ନୟାଗଡ଼ ଜିଲ୍ଲା ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସରକାରଙ୍କ ଜାଗା ମିଶନ ଯୋଜନା ମାଧ୍ୟମରେ ରଣପୁରର 229 ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏନେଇ ରଣପୁର ବସ୍ତି ବାସିନ୍ଦାଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏନ୍ଏସିର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଜାଗା ଖଣ୍ଡେ ପାଇଁ ହୀନସ୍ତା ହେଉଥିବା ଗରିବ ଲୋକଟିଏ ଏବେ ପାଇପାରିଛି ଭୂ ଅଧିକାର। ଏହି କାର୍ଯ୍ୟକ୍ରମରେ ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ଓ ଏନ୍ଏସି ଅଧିକାରୀ ତାପସ ବିଶି ଏବଂ ରଣପୁରର ବିଜେଡି ଯୁବନେତା ଲିଙ୍ଗରାଜ ନାୟକ ମଧ୍ୟ ଉପସ୍ଥିତ ରହି ଜମି ପଟ୍ଟା ବଣ୍ଟନ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ କାର୍ଯ୍ୟକ୍ରମ ଭୂମିଦାନର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଜାଗା ମିଶନ କାର୍ଯ୍ୟକ୍ରମ। ଗରିବ ଲୋକମାନେ ଯେଉଁମାନେ ସ୍ଲମ୍ ଏରିଆରେ ବହୁଦିନ ଧରି ରହି ସରକାରୀ ଅଧିକାର, କୌଣସି ଅଧିକାର ସେମାନେ ପାଉନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସହିତ ଇନଭଲ୍ଭ କରିବା ପାଇଁ, ସମ୍ପୃକ୍ତ ରଖିବା ପାଇଁ ତାଙ୍କୁ ଆଜି ଅଧିକାର ସାବ୍ୟସ୍ତ କରିବା ପାଇଁ ଏକ ପ୍ରମାଣପତ୍ର ପ୍ରଦାନ କରାଗଲା। ରଣପୁର ବିଜ୍ଞାପିତ ଅଞ୍ଚଳ ତରଫରୁ 329 ଜଣ ଲୋକ ସିଲେକ୍ଟ ହେଇଛନ୍ତି, ଏଇ ଅଧିକାର ପାଇବେ, ଅଧିକାର ପତ୍ର, ଅଧିକାର ସାର୍ଟିଫିକେଟ ପାଇବେ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।